ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନନ୍ଷ୍ଟପ୍ ଖବର। ନମ୍ବର 1, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ଲାଗି ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆସନ୍ତା 30 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ପୂର୍ବ ବିଦର୍ଭ ଅଞ୍ଚଳରେ ସୃଷ୍ଟ ସାଇକ୍ଲୋନିକ୍ ସାର୍କୁଲେସନ୍, ମେଘାଳୟ ଓ ଛତିଶଗଡ଼ ଉପରେ ସୃଷ୍ଟ ଟ୍ରଫ୍ ଲାଇନ୍ ପ୍ରଭାବର ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିବାରୁ ନାବାଳିକା ସହ ଦୁର୍ବ୍ୟବହାର କରି ଜେଲ୍ ଗଲେ ନକଲି ପୁଲିସ ବାବୁ। ନାବାଳିକାଙ୍କ ସହ ଅସଦାଚରଣ କରିବା ଅଭିଯୋଗରେ ଆଜି ଜଣେ ନକଲି ପୁଲିସ କର୍ମଚାରୀକୁ ବଡ଼ଗଡ଼ ପୁଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ କୋରାପୁଟ ଜିଲ୍ଲାର ମନୋଜ କୁମାର ମହାନ୍ତି ବୋଲି ଜଣାପଡ଼ିଛି। ଏହି ମାମଲାରେ ପୁଲିସ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ସୂତ୍ରରୁ ପ୍ରକାଶ ଯେ ମହାନ୍ତି ଦୀର୍ଘ ଦିନରୁ ବଡ଼ଗଡ଼ ଅଞ୍ଚଳରେ ରହୁଥିଲେ। ସେ ଖଣ୍ଡଗିରି ପୁଲିସ ଷ୍ଟେସନର ଆଇଆଇସି ଭାବେ କାମ କରୁଛନ୍ତି ବୋଲି ନିଜର ପରିଚୟ ଦେଇ ଜଣେ ନାବାଳିକାକୁ ଦେଖା କରିବା ପାଇଁ ଜୟଦେବ ବିହାର ନିକଟରେ ଥିବା ଏକ ସ୍ଥାନକୁ ଡାକିଥିଲେ। ଯେତେବେଳେ ନାବାଳିକା ଅଭିଯୁକ୍ତର ପ୍ରସ୍ତାବକୁ ଅସ୍ୱୀକାର କରି ଏହାର କାରଣ ପଚାରିଲେ, ସେତେବେଳେ ମହାନ୍ତି ପୀଡ଼ିତାଙ୍କୁ ପ୍ରେମ କରୁଥିବା କହିଥିଲେ। ପରେ ପୀଡ଼ିତା ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ଅଭିଯୁକ୍ତ ମହାନ୍ତି ଅଶ୍ଳୀଳ ଭାଷା ବ୍ୟବହାର କରି ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ନମ୍ବର 3, ବାବା ରାମଦେବଙ୍କ ଦାବି, ଯଦି ଆପଣ 1 ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ରଖିପାରୁଛନ୍ତି, ତେବେ ଆପଣ କୋଭିଡ-19ର ଶିକାର ନୁହନ୍ତି। ଯୋଗଗୁରୁ ରାମଦେବ ଶନିବାର ଦିନ ଦାବି କରିଛନ୍ତି ଯେ ଯଦି କେହି ଗୋଟିଏ ମିନିଟ୍ ପାଇଁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ରଖିପାରୁଛନ୍ତି, ତେବେ ସେହି ବ୍ୟକ୍ତି କରୋନା ଭୂତାଣୁ ସଂକ୍ରମିତ ନୁହନ୍ତି ବୋଲି ସ୍ପଷ୍ଟ ହୋଇଯିବ। ଉଭୟ ଲକ୍ଷଣଗତ ଏବଂ ଲକ୍ଷଣ ନଥିବା ମାମଲା ପାଇଁ ଏହା ପ୍ରଯୁଜ୍ୟ ବୋଲି ରାମଦେବ କହିଛନ୍ତି। ଇ ଏଜେଣ୍ଡା ଆଜ ତକ୍ କାର୍ଯ୍ୟକ୍ରମର ଏକ ସ୍ୱତନ୍ତ୍ର ଅଧିବେଶନରେ ଯୋଗଦେଇ ବାବା ରାମଦେବ ଏଭଳି ମତ ରଖିଛନ୍ତି। ନମ୍ବର 4, ରାଜ୍ୟ ସରକାର ପ୍ରୟୋଗ କଲେ ନୂଆ କୌଶଳ। ମୋବାଇଲ ଫୋନ୍ ଲୋକେସନ ଟ୍ରାକିଂରୁ ଚିହ୍ନଟ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଫେରିଥିବା ବ୍ୟକ୍ତି କୋଭିଡ-19 ସଂକ୍ରମଣର ଶିକାର ହୋଇଥିବାରୁ ପଡ଼ୋଶୀ ରାଜ୍ୟରୁ ଫେରିଥିବା ଲୋକଙ୍କୁ ଚିହ୍ନଟ କରିବା ଲାଗି ରାଜ୍ୟ ସରକାର ବର୍ତ୍ତମାନ ସମସ୍ତ ପ୍ରକାରର ଉଦ୍ୟମ କରୁଛନ୍ତି। ପଞ୍ଚାୟତ ସ୍ତରରେ ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରପଞ୍ଚଙ୍କୁ ଦାୟିତ୍ୱ ନ୍ୟସ୍ତ କରିବା ବ୍ୟତୀତ ରାଜ୍ୟ ସରକାର ବର୍ତ୍ତମାନ ମୋବାଇଲ ଫୋନ୍ ଲୋକେସନ ଟ୍ରାକିଂ ମାଧ୍ୟମରେ ପଶ୍ଚିମବଙ୍ଗରୁ ଆସିଥିବା ଲୋକଙ୍କୁ ଚିହ୍ନଟ କରୁଛନ୍ତି। ମାର୍ଚ୍ଚ 25 ପରେ ପଶ୍ଚିମବଙ୍ଗରୁ ଫେରିଥିବା 2900ରୁ ଅଧିକ ଲୋକଙ୍କୁ ସେମାନଙ୍କର ଫୋନ୍ ଲୋକେସନ ମାଧ୍ୟମରେ ଟ୍ରାକ୍ କରାଯାଇଛି। 2900 ଲୋକଙ୍କ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲାର ଲୋକ ରହିଥିବା ଜଣାପଡ଼ିଛି। ନମ୍ବର 5, ଗୃହ ମନ୍ତ୍ରାଳୟର ସ୍ପଷ୍ଟୀକରଣ, ସେଲୁନ୍ ଖୋଲିପାରିବ ନାହିଁ। କେବଳ ବିଭିନ୍ନ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନ ଖୋଲିବା ପ୍ରତି ଗୃହ ବ୍ୟାପାର ମନ୍ତ୍ରାଳୟ ଆଦେଶ ପ୍ରଯୁଜ୍ୟ ବୋଲି ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ କହିଛନ୍ତି। ସେ କହିଛନ୍ତି ଯେ ମଦ ଦୋକାନ, ସେଲୁନ୍ ଓ ବାରିକ ଦୋକାନ ଖୋଲିବାକୁ ଆଦେଶ ଦିଆଯାଇ ନାହିଁ। ନମ୍ବର 6, ମିଳୁନି ସରକାରୀ ସହାୟତା, ସମୂହ ଆତ୍ମହତ୍ୟା ପାଇଁ ପରିବାର ଲୋକଙ୍କ ଧମକ। ସରକାରଙ୍କ ଲକଡାଉନ ସହାୟତା 3 ମାସ ପାଇଁ ରାସନ ସାମଗ୍ରୀ ଓ 1000 ଟଙ୍କା ପାଇବାରୁ ବାଦ୍ ପଡ଼ିଥିବା ଏକ ପରିବାର ସମୂହ ଆତ୍ମହତ୍ୟା କରିବାକୁ ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି। ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତ ଅଧୀନ କୁଳସାହି ଗ୍ରାମର ନାରାୟଣ ପଣ୍ଡା ଡାକ ଯୋଗେ ଏ ସମ୍ପର୍କିତ ଏକ ପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପଠାଇବା ସହ ସ୍ଥାନୀୟ ସରପଞ୍ଚ ବାମନ ଚରଣ ଭୋଇଙ୍କୁ ଏହାର ନକଲ ପ୍ରଦାନ କରିଛନ୍ତି। ଚା ଦୋକାନ କରି ନାରାୟଣ ପରିବାରର ପ୍ରତିପୋଷଣ କରୁଥିଲେ। ହେଲେ ଲକଡାଉନ ପରଠାରୁ ତାଙ୍କ ଦୋକାନରେ ତାଲା ଝୁଲୁଛି। ଘରଡିହ ଖଣ୍ଡକ ଛାଡ଼ିଦେଲେ ଅନ୍ୟ କିଛି ସମ୍ବଳ ନଥିବାରୁ ସେ ଓ ତାଙ୍କର 14 ବର୍ଷର ନାବାଳକ ପୁଅ ଗ୍ରାମରେ ବୁଲି ପରିବା ବେପାର କରୁଥିଲେ। ତେବେ କିଛି ଦିନ ହେବ ନାରାୟଣ ଅସୁସ୍ଥ ହୋଇପଡ଼ିଥିବାରୁ ସମସ୍ୟା ବଢ଼ିଯାଇଛି। ବାପା ବେଣୁଧର ପଣ୍ଡାଙ୍କ ମୃତ୍ୟୁ ପରେ ଅନ୍ତ୍ୟୋଦୟ କାର୍ଡରୁ ନାଁ କଟିଯାଇଥିବାରୁ 35 କିଲୋ ଚାଉଳ ବି ମିଳୁନାହିଁ। ମାଙ୍କ ନାମ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଫଳରେ ପାଞ୍ଚ ପ୍ରାଣୀ କୁଟୁମ୍ବ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଶେଷରେ ନିରାଶ ହୋଇ ନାରାୟଣ ସପରିବାରରେ ଆତ୍ମହତ୍ୟା କରିବାକୁ ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି। ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ନମ୍ବର 7, ଜୁଲାଇ ବଦଳରେ ସେପ୍ଟେମ୍ବରରୁ କଲେଜ ପାଠପଢ଼ା ଆରମ୍ଭ କରିବାକୁ ୟୁଜିସି କମିଟିର ସୁପାରିଶ। କରୋନା ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ ବର୍ଷ ଉଚ୍ଚଶିକ୍ଷା ପାଇଁ ବଦଳିପାରେ ଶିକ୍ଷାବର୍ଷ। ଏହା ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରେ ଆରମ୍ଭ ହୋଇପାରେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଗଠିତ ଏକ କମିଟିର ସୁପାରିଶ ଅନୁଯାୟୀ ବିଶ୍ୱବିଦ୍ୟାଳୟ ଓ ଅନ୍ୟ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏଥର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରୁ ଆରମ୍ଭ କରିବା ନେଇ ପ୍ରସ୍ତାବ ବିଚାର କରାଯାଉଛି। କରୋନା ମହାମାରୀ ପରିସ୍ଥିତିରୁ ପରୀକ୍ଷା ପରିଚାଳନା ଓ ପାଠପଢ଼ା ହାନି ସମ୍ପର୍କରେ ତଦାରଖ କରିବାକୁ ୟୁଜିସି ପକ୍ଷରୁ ଦୁଇଟି କମିଟି ଗଠନ କରାଯାଇଥିଲା। ଗୋଟିଏ କମିଟି ପାଠପଢ଼ାରେ ବ୍ୟାଘାତ ଓ ଅନ୍ୟଟି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଗଠନ କରାଯାଇଥିଲା। ନମ୍ବର 8, ରିଲିଜ୍ ହେଲା କରୋନା ଭାଇରସ ଉପରେ ନିର୍ମିତ ବିଶ୍ୱର ପ୍ରଥମ ଫିଲ୍ମ। ଭାରତରେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନାର ପ୍ରଭାବକୁ କମ୍ କରିବା ପାଇଁ ସାରା ଦେଶକୁ ଲକଡାଉନରେ ରଖାଯାଇଛି। ଫଳରେ ଅନ୍ୟାନ୍ୟ ବ୍ୟବସାୟ ସହ ବଲିଉଡ ଓ ଟିଭି ଇଣ୍ଡଷ୍ଟ୍ରିର ସୁଟିଂ ମଧ୍ୟ ବନ୍ଦ ହୋଇପଡ଼ିଛି। ମନୋରଞ୍ଜନ ଶିଳ୍ପ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଛି। ଦୀର୍ଘ ସମୟ ଧରି କୌଣସି ଫିଲ୍ମ ରିଲିଜ୍ ହୋଇନାହିଁ। ତେବେ ବର୍ତ୍ତମାନ ଏକ ଫିଲ୍ମ ରିଲିଜ୍ ହୋଇଛି, ତାହା ପୁଣି କରୋନା ଭାଇରସ ଉପରେ ନିର୍ମିତ ହୋଇଥିବା ବିଶ୍ୱର ପ୍ରଥମ ଫିଲ୍ମ। ଡିଜିଟାଲ ପ୍ଲାଟଫର୍ମରେ ଗତ ଏପ୍ରିଲ 10 ତାରିଖରେ କରୋନା ଜମ୍ବିସ୍ ରିଲିଜ୍ ହୋଇଛି। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଚାର୍ଲସ ବ୍ୟାଣ୍ଡ। ଫିଲ୍ମରେ କୋଡି ରେନି କ୍ୟାମେରନ୍, ରସେଲ କୋକର, ରବିନ ସିଡନୀ ପ୍ରମୁଖ ଅଭିନୟ କରିଛନ୍ତି। ସବୁଠୁ ବିଶେଷ କଥା ହେଉଛି, ଫିଲ୍ମ ତିଆରି କରିବା ପାଇଁ ବହୁତ ଛୋଟ ଷ୍ଟାରକାଷ୍ଟ ରଖାଯାଇଥିବା ବେଳେ ସୁଟିଂ ସମୟରେ ସାମାଜିକ ଦୂରତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଫିଲ୍ମ କାହାଣୀରେ କିପରି ଲୋକମାନେ କରୋନାଙ୍କ ଶିକାର ହେଉଛନ୍ତି ଓ ମୃତ୍ୟୁ ପରେ ସେମାନେ ଜମ୍ବିସ୍ ହୋଇଯାଉଛନ୍ତି, ତାହା ଦର୍ଶାଯାଇଛି। ନିର୍ଦ୍ଦେଶକ ଏହି ଫିଲ୍ମକୁ ଏକ ହରର ଫିଲ୍ମ ରୂପେ ଦେବାକୁ ଚେଷ୍ଟା କରିଛନ୍ତି।